ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜ୍ୟସଭାରେ ଜାରି ରହିଛି ବିତର୍କ। ଓବିସି କୋଟାକୁ ନେଇ ଶାସକ ବିରୋଧୀ ମଧ୍ୟରେ କଥା କଟାକଟି। ଜେପି ନଡ୍ଡା କହିଲେ, ଆଜି ବିଲ୍ ପାରିତ ହେଲେ 2029 ପୂର୍ବରୁ ହେବ ଲାଗୁ। ସରକାରଙ୍କୁ ଶିକ୍ଷକଙ୍କର ଟେନସନ। ମୌସୁମୀ ଅଧିବେଶନ ବେଳେ ହକ୍ ଦାବି କରି ଆନ୍ଦୋଳନ କରିବେ ଉଭୟ ମାଧ୍ୟମିକ ଏବଂ ପ୍ରାଥମିକ ସ୍କୁଲ ଶିକ୍ଷକ। 25 ଓ 26ରେ ରାଜଧାନୀରେ ଏକାଠି ହେବାକୁ ଉଭୟ ସଂଘର ଚେତାବନୀ। କେମିତି ହେଲା ରାଉରକେଲା ସହକାରୀ ଜିଲ୍ଲାପାଳଙ୍କର ମୃତ୍ୟୁ? 3 ଦିନ ପରେ ମଧ୍ୟ ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ମାନସିକ ସ୍ଥିତି ଠିକ୍ ନଥିବା କହି ସୂଚନା ଦେଇଥିଲେ ଜିଲ୍ଲାପାଳ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ବରଗଡ଼ରେ ଆଇଟିର ବଡ଼ ଚଢ଼ାଉ। ଏକ ଫାର୍ମ ଏବଂ ଘର ସମେତ 80ଟି ସ୍ଥାନରେ ଚଢ଼ାଉ କରୁଛି ଆୟକର ବିଭାଗ। ଟିକସ ଫାଙ୍କିବା ଅଭିଯୋଗରେ ରେଡ୍। ବାଲଗୋପାଳ ଅଏଲ ମିଲ୍ ସମେତ ଲିଙ୍କରେ ଥିବା ଅନ୍ୟ ସ୍ଥାନରେ ଛାନଭିନ୍। ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ। ନାମାଙ୍କନ ପୂର୍ବରୁ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ରାହୁଲଙ୍କର ରାଜନୈତିକ ଷ୍ଟଣ୍ଟ। ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ବୁଲି କୁଲି ବେଶରେ ନଜର ଆସିଲେ ରାହୁଲ ଗାନ୍ଧୀ। ପିନ୍ଧିଲେ କୁଲି ପୋଷାକ, ମୁଣ୍ଡରେ ଉଠାଇଲେ ସୁଟକେସ୍। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ ଚିହ୍ନଟ ହେଲେ ଆଉ 6 ଆକ୍ରାନ୍ତ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 206କୁ ବୃଦ୍ଧି। ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ପଠାଇଛନ୍ତି ବିଶେଷଜ୍ଞ ଟିମ୍।